ବର୍ତ୍ତମାନ ରାଜତନ୍ତ୍ର ଲୋପ ପାଇଥିଲେ ବି ପାରମ୍ପରିକ ଭାବରେ ବଞ୍ଚି ରହିଛି ପ୍ରଥା। ଚଳିତବର୍ଷ ପାରଳା ରାଜଜେମା କଲ୍ୟାଣୀ ଗଜପତିଙ୍କ ୭ଅଙ୍କ ପ୍ରବେଶ ହୋଇଛି। ସୁନିଆଁ ଅବସରରେ ପାରଳାଖେମୁଣ୍ଡି ରାଜପରିବାରର ଇଷ୍ଟଦେବୀ ମାଣିକେଶ୍ଵରୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ରାଜପୁରୋହିତ କାମଦେବ କନକଦୂର୍ଗା ଓ ମା ମାଣିକେଶ୍ଵରୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଥିବା ଅଙ୍କ ସାହିରେ ପ୍ରସିଦ୍ଧ ଗଜପତି ରାଜବଂଶର ବର୍ତ୍ତମାନ ଶାସକ କଲ୍ୟାଣୀ ଗଜପତିଙ୍କ ୭ଅଙ୍କ ଆରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ଅଙ୍କସାହି ସ୍ଥିତ ପାରଳା ରାଜବଂଶର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ମାଣିକେଶ୍ଵରୀଙ୍କ ପୀଠରେ ରାଜକୁମାରୀ କଲ୍ୟାଣୀ ଗଜପତିଙ୍କ ଶାସନର ୬ ବର୍ଷ ପୂରଣ ହୋଇ ସପ୍ତମ ବର୍ଷ ଆରମ୍ଭ ଉତ୍ସବ ଏକ ବର୍ଣ୍ଣାଢ଼୍ୟ ପରିବେଶରେ ଆୟୋଜିତ ହୋଇଥିଲା। ଗୁରୁବାର ରାତ୍ର ସାଢ଼େ ୯ଟା ସମୟରେ ମା'ଙ୍କ ପାଖରେ ଅଭିଷେକ ସହିତ ସପ୍ତମ ଅଙ୍କ ଆରମ୍ଭ ହୋଇଛି। ପାରଳା ରାଜପରିବାରର ଏକ ନିଆରା ପରମ୍ପରା ରହିଛି। ବିଭିନ୍ନ ଦେବାଦେବୀ ପୀଠରେ ପଶୁବଳି ରହିଥିବା ବେଳେ ମା'ଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଏକ ମାଗୁର ମାଛ ବଳି ଦିଆଯାଏ।
କ'ଣ କହିବେ?
ଜୟ ଜଗନ୍ନାଥ। ପାରଳାଖେମୁଣ୍ଡିର ରାଜପୁରୋହିତ କାମଦେବ ପାଢ଼ୀ। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଏଟାକୁ ଆମେ ସୁନିଆ ଉତ୍ସବ ଉପରେ ପାଳନ କରୁ। ଆମର ପାରଳା ଗଜପତିଙ୍କର ପୂର୍ବ ପରମ୍ପରା ଆଜିର ଦିନରେ ସୁନିଆ ଉତ୍ସବ ଅନୁଷ୍ଠାନ ହୁଏ। ଏ ସୁନିଆର ଅର୍ଥ ହେଲା, ଯେଉଁ ରାଜା ଗାଦିରେ ବସି ଅଧିଗ୍ରହଣ କରୁଛନ୍ତି, ସେ ରାଜାଙ୍କର କେତେ ବର୍ଷ ରାଜତ୍ୱ ହେଇଛି ତାକୁ ଆଜି ଗଣନା କରାଯାଏ। ସୁବର୍ଣ୍ଣ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ। ମୁଦ୍ରାରେ ଅଙ୍କଟାକୁ ଲେଖାଯାଏ। ତ ପରବର୍ତ୍ତୀ ଗୋପୀନାଥ ଗଜପତିଙ୍କର ପରେ ଯେତେବେଳେ କଲ୍ୟାଣୀ ଗଜପତି ସିଂହାସନ ଆରୋହଣ କଲେ, ସେ ସିଂହାସନ ଆରୋହଣ କରିବାର ଆଜିକି ୬ ବର୍ଷ ପୂର୍ତ୍ତି ହେଇକି ସପ୍ତମ ବର୍ଷ ଆରମ୍ଭ ହୋଇଛି। ସେଥିପାଇଁ ତାଙ୍କର ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ଅଙ୍କ କଷା ହୁଏ। ଏ ଯେଉଁ ସୁବର୍ଣ୍ଣ ମୁଦ୍ରାଟା ବାହାର ଆଣିକି ଦିଆଯାଏ।
ଠିକ୍ ଅଛି। କହିବେ ଆଜି ଯେଉଁ ଅଙ୍କ ଦିବସ
ଜୟ ମା ମାଣିକେଶ୍ୱରୀ। ଆମ ପାରଳାଖେମୁଣ୍ଡି ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଇଷ୍ଟଦେବ ଅଛି ଶ୍ରୀ ମାଣିକେଶ୍ୱରୀ। ଏହା ଭାଦ୍ରବ ମାସ ଦ୍ୱାଦଶୀ ଦିନ ଏହି ସନ୍ଧ୍ୟା ପର୍ବ ହୁଏ। ସନ୍ଧ୍ୟା ପର୍ବ ମାନେ ଏହି ପର୍ବରେ ଅଙ୍କ କଷାଯାଏ। ଅଙ୍କ ମାନେ ଯେଉଁ ରାଜତ୍ୱରେ ଯେଉଁ ରାଜା ଯେତେ ବର୍ଷ ରାଜତ୍ୱ କଲେ ପାରଳାଖେମୁଣ୍ଡି ଗଜପତିରେ, ତାହା ଅଙ୍କ ଦ୍ୱାରା କଷା ହୁଏ। ଏହା ଶ୍ରୀ କଲ୍ୟାଣ ଦେବୀଙ୍କ କେତେ ବର୍ଷ ପୁରିଲା, ଏହା ଏଥିରେ କଷାଯାଏ। ଅଙ୍କ ମାନେ ଅଙ୍କ ଯେ ଯେତେ ବର୍ଷ ପୂର୍ଣ୍ଣ ହେଲା ତାହାକୁ ଅଙ୍କ କୁହାଯାଏ ଏବଂ ସେଇ ଅଙ୍କ ଦ୍ୱାରା ଏହି ସାହିର ନାଁ ମଧ୍ୟ ଅଙ୍କ ସାହି ହେଇଛି। ଏହା ଆମେ ପ୍ରତିବର୍ଷ ଆସିକି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରୁଛୁ ଏବଂ ସବୁଠି ମା ବଳି ଆକାରରେ ଛେଳି ଏବଂ ସବୁ ପ୍ରକାର ବଳି ଦିଆଯାଏ। ମାତ୍ର ଏଠାରେ ମାଗୁର ମାଛ ବଳି ଦିଏ। ଏହା ଦେଖି ପର୍ବକୁ ଆସି ବହୁତ ଖୁସି ହେଉଛୁ।
ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପିତା ମହାରାଜ ଗୋପୀନାଥ ଗଜପତି ଦେବଙ୍କ ବିୟୋଗ ପରେ ମହାଦେଇ କଲ୍ୟାଣୀ ଗଜପତି ଶାସନଭାର ସମ୍ଭାଳିଥିଲେ। ରାଜତନ୍ତ୍ରର ଲୋପ ପରେ ମଧ୍ୟ ଏହି ପ୍ରଥା ପାରଳାରେ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଏହି ପରମ୍ପରାକୁ ସମ୍ମାନ ଦେଇ ଆସୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।